Respected DG sir, Honorable MLA Basta, respected ADG LO sir, respected IG sir, ଆଉ ଆଜି ଆମ ସମ୍ମୁଖରେ ଏଠି ପ୍ରେଜେଣ୍ଟ ଥିବା ସିଂଲାର ବାସିନ୍ଦାମାନେ, ପ୍ରେସ୍ ବନ୍ଧୁଗଣ, ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର, ଆଜି ଆପଣ ସମସ୍ତଙ୍କୁ ଆମର ଏଇଠି ସିଂଲା ଥାନାର ଇନଗୁରେସନ୍ ଡେର ସେଲିବ୍ରେସନ୍ ପାଇଁ ଏଠି ଉପସ୍ଥିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଜଷ୍ଟ ଟିକେ ସ୍ମଲ୍ ବ୍ରିଫ୍ ହିଷ୍ଟ୍ରି ଆଗ ଟିକେ ସିଂଲା ଥାନାର ମୁଁ ଦେଇଦେଉଛି, then I would request DG sir to share a few words. ଆମର ଏଇ ଯୋଉ ସିଂଲା ଥାନାଟି ଅଛି, ଏଇଟା 1913 ରୁ ଏଇଠି ଆମର ଏଠି ପ୍ରତିଷ୍ଠିତ ଅଛି। ବହୁତ ଦିନ ଧରିକି ଏଇଠି ଡିମାଣ୍ଡ ଥିଲା ଗୋଟେ ନୂଆ ବିଲ୍ଡିଂର। ଗୋଟେ ପୁରୁଣା ବିଲ୍ଡିଂରେ ଏଇ ଥାନାଟି ଫଙ୍କସନ୍ କରୁଥିଲା। ଆମର ଏଠି 2ଟା ସବ୍ ଇନ୍ସପେକ୍ଟର ଆଉ 4ଟା ଏଏସ୍ଆଇର ଷ୍ଟ୍ରେନ୍ଥର ଏଇଟା ପୋଲିସ ଷ୍ଟେସନ। ପାଖାପାଖି 220, 250 ପାଖାପାଖି କେସେସ୍ ଆନୁଆଲ ରେଜିଷ୍ଟ୍ରେସନ ଏଠି ହେଉଛି। ଆଣ୍ଡ ବହୁତ ପ୍ରତିଷ୍ଠିତ ଦିନ ଆଜି ଏଠି ଆସିଛି। ମଡର୍ଣ୍ଣ ପ୍ୟାଟର୍ନରେ ଯୋଉଟା ଆମର ଥାନାର ଷ୍ଟ୍ରକ୍ଚର ଅଛି, ଯୋଉ ଆପଣ ଦେଖିପାରୁଛନ୍ତି ଏଇଟା ଆଜି ବନିଛି। It has a fully functional ଆମର ରିସେପସନ ହଲ୍ ଗୋଟେ ହେଇକି ଅଛି, ଆଇଆଇସିଙ୍କ ଚାମ୍ବର ଅଛି, ମହିଳା ଶିଶୁ ଡେସ୍କ ଅଛି, ଅପରେସନାଲ ୱାଶରୁମ୍ସ ଅଛି, ଯୋଉଟା ଆମର ଯୋଉ ଷ୍ଟାଫ ମାନଙ୍କ ପାଇଁ ବସିବା ପାଇଁ ସ୍ପେସ୍ ଆମ୍ପଲ ଅଛି, ହାଜତର ଫ୍ୟାସିଲିଟି ଅଛି। କମ୍ପ୍ଲିଟ ଥାନା ଯୋଉଟା ଅଛି ଆମର କ୍ୟାମେରା, CCTV କ୍ୟାମେରାରେ କଭର୍ଡ ଅଛି। ଗେଟ୍ରୁ ନେଇକି ଭିତର ଯାକେ, ହାଜତରୁ ନେଇକି entire spaces, every nook and corner is covered as per the Supreme Court guidelines. ତ ମୁଁ ଏଇ ଥାନାଟି ଆମର ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଥ୍ରୁରୁ ବନାଯାଇଛି, and I would like to thank DG sir for giving us the opportunity and for giving Singla ଏତେ ବଢ଼ିଆ well structured and modern ଥାନା। ମୁଁ ରିକ୍ୱେଷ୍ଟ କରିବି ସାର୍ଙ୍କୁ ଏଇ ଅଗଷ୍ଟ ଗ୍ୟାଦରିଂକୁ ଟିକେ ଟୁ ୱାର୍ଡସ୍ କହିବା ପାଇଁ। Thank you, sir.